ସ୍ୱର୍ଗ ଯାହାର ସିଂହାସନ, ପୃଥିବୀ ଯାହାର ପାଦପୀଠ, ଆମେ ସେଇ ଈଶ୍ୱରଙ୍କର ଆରାଧନା କରୁଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଜଗତକୁ ଆସିଲେ, ଆମ ପରି ପାପୀମାନଙ୍କୁ ପାପରୁ ପରିଷ୍କୃତ କଲେ, କ୍ରୁଶ ଉପରେ ମୃତ୍ୟୁବରଣ କଲେ, 3 ଦିନ ପରେ ପୁନରୁତ୍ଥିତ ହେଲେ, ପୁଣି ସ୍ୱର୍ଗାରୋହଣ କଲେ। ସେ ଆମମାନଙ୍କ ପାଇଁ ଏପରି ଏକ ସୁନ୍ଦର ଆବାସସ୍ଥଳ ପ୍ରସ୍ତୁତ କରି ରଖିଛନ୍ତି। ମୃତ୍ୟୁ ପରେ ଆମମାନେ ସେହି ସ୍ଥାନରେ ବାସ କରିବୁ। କିନ୍ତୁ ନିଜ ନିଜକୁ ପ୍ରସ୍ତୁତ କରୁ, ନିଜ ନିଜ ଜୀବନକୁ ସମୀକ୍ଷା କରୁ, ତାଙ୍କର ଆଜ୍ଞାବହ ହୋଇ ଏଇ ଜଗତରେ ତାଙ୍କର ସାକ୍ଷ୍ୟମର ଭାବରେ ଠିଆ ହେଉ, ଯେପରି ବିଚାରର ଶେଷ ଦିନରେ ଆମମାନେ ତାଙ୍କ ମୁଖରୁ ଏଇ ବାକ୍ୟ ଶୁଣିବା, ମୋହର ଆଶୀର୍ବାଦ ପାତ୍ରମାନେ, ତୁମ ପାଇଁ ପ୍ରସ୍ତୁତ କରାଯାଇଥିବା ରାଜ୍ୟର ଅଧିକାରୀ ହୁଅ। ଯେଉଁ ସ୍ଥାନରେ ଦୁଃଖ, ଶୋକ, କ୍ଲେଶ, କ୍ରନ୍ଦନ ନଥିବ, ଯେଉଁଠାରେ ଶୟତାନ ପ୍ରବେଶ କରିନପାରେ, ଯାହା ଏକ ସୁନ୍ଦର ମନୋହର ସୁରମ୍ୟ ଦେଶ, ସେହି ସ୍ଥାନରେ ରହିବାର ସୁଯୋଗ ଆମମାନେ ପାଇବା। ତେଣୁ ନିଜ ନିଜକୁ ପ୍ରସ୍ତୁତ କରୁ ସେଇ ରାଜ୍ୟର ଅଧିକାରୀ ହେବା ନିମନ୍ତେ। ପାପ ପରୀକ୍ଷା ନାହିଁ ସେହିଠାରେ, ଶୟତାନହିଁ ପ୍ରବେଶି ନ ପାରେ। ମନ୍ଦ ଭାବନା କୌଣସି ପ୍ରକାରେ ଜନ୍ମିବ ନାହିଁ କେବେ ହେ ମନରେ। ସ୍ୱର୍ଗୀୟ ଧାମ କି ରମ୍ୟ ସ୍ଥାନ ନାହିଁ ତା ସମାନ। ଯେତେ ରୋଗ ବ୍ୟାଧି ଏ ଜଗତରେ, କ୍ଲେଶ ଦିଅଇ ନାନା ସମୟରେ, ଦେଖା ନୋହିବ ଆଉ ସେହିଠାରେ, ମୃତ୍ୟୁ ହିଁ ଶୁଣା ନୋହିବ କର୍ଣ୍ଣରେ। ସ୍ୱର୍ଗୀୟ ଧାମ କି ରମ୍ୟ ସ୍ଥାନ ନାହିଁ ତା ସମାନ। ଯେଉଁ ଯୀଶୁ ଜଗତେ ଥିବା ବେଳେ ପିଲାଙ୍କୁ ନିକଟକୁ ଡାକିଥିଲେ, ସେହି ବସିତ ହିଁ ସିଂହାସନରେ କରୁଅଛନ୍ତି ରାଜ୍ୟ ଗୌରବରେ। ସ୍ୱର୍ଗୀୟ ଧାମ କି ରମ୍ୟ ସ୍ଥାନ ନାହିଁ ତା ସମାନ। ଥାଇ ଜଗତେ ଯେଉଁ ପିଲାମାନେ ଯୀଶୁଙ୍କୁ ପ୍ରେମ କରିଥିଲେ ମନେ, ଏବେ ତାଙ୍କ ଶ୍ରୀ ଛାମୁରେ ସେମାନେ ଗାଉଅଛନ୍ତି ଅତି ହୃଷ୍ଟ ମନେ। ସ୍ୱର୍ଗୀୟ ଧାମ କି ରମ୍ୟ ସ୍ଥାନ ନାହିଁ ତା ସମାନ। କୋଟି କୋଟି ସାଧୁ ଦୂତ ସଙ୍ଗତେ ବାସ କରନ୍ତି ସେମାନେ ନିରତେ, ନିତ୍ୟ ଆନନ୍ଦ ତାଙ୍କର ଭୂଷଣ। ଅଜଣା ତାଙ୍କୁ ଶୋକ କି କ୍ରନ୍ଦନ, ସ୍ୱର୍ଗୀୟ ଧାମ କି ରମ୍ୟ ସ୍ଥାନ ନାହିଁ ତା ସମାନ। ମାଗୁଅଛୁ ପ୍ରଭୁ ଶ୍ରୀଚରଣରେ, କର କଲ୍ୟାଣ ଏ ବାଲ୍ୟ କାଳରେ। ଆଜିଠାରୁ ଚାଲି ଧର୍ମ ପଥରେ, ଶେଷେ ପହଞ୍ଚି ବାଜେହ୍ନେ ସ୍ୱର୍ଗରେ। ସ୍ୱର୍ଗୀୟ ଧାମ କି ରମ୍ୟ ସ୍ଥାନ ନାହିଁ ତା ସମାନ।